କଥାରେ ଅଛି, ସର୍ପ ସଙ୍ଗେ କଲେ ବାସ ନିଶ୍ଚୟ ହୋଇବ ସର୍ବନାଶ। ଜଣେ ମହିଳାଙ୍କ ସହ ଏମିତି କିଛି ଘଟିଛି। ମହିଳା ଜଣକ ସାପ ପୋଷିଥିଲେ, ଆଉ ବାହାର କଲାବେଳେ ସାପ ଯାହା କଲା ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ସାଧାରଣତଃ ଲୋକମାନେ ଗୃହପାଳିତ ପଶୁ ରଖିବାକୁ ଭଲ ପାଆନ୍ତି। କେହି କେହି ଘରେ କୁକୁର, ବିଲେଇ, ଗାଈ ଏବଂ ଛେଳି ପାଳି ସେମାନଙ୍କର ଯତ୍ନ ନିଅନ୍ତି। ଅନେକ ଦେଶରେ ଲୋକମାନେ ସିଂହ ଏବଂ ବାଘ ପାଳିବାକୁ ମଧ୍ୟ ଭଲ ପାଆନ୍ତି, କିନ୍ତୁ କିଛି ଅଛନ୍ତି ଯେଉଁମାନେ ସାପ ରଖିବାକୁ ମଧ୍ୟ ପସନ୍ଦ କରନ୍ତି। ଯଦି ସିଂହ, ବାଘ କିମ୍ବା ଅନ୍ୟ ଜୀବଜନ୍ତୁଙ୍କୁ ତାଲିମ ଦିଆଯାଏ, ତେବେ ସେମାନେ ବିଶ୍ୱାସଯୋଗ୍ୟ ହୋଇପାରନ୍ତି। କିନ୍ତୁ ସାପ ଏତେ ବିପଜ୍ଜନକ ଯେ ସେମାନଙ୍କୁ ବିଶ୍ୱାସ କରିବା ଏତେ ସହଜ ନୁହଁ। ଏଭଳି ସ୍ଥିତିରେ ଲୋକମାନଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଏବେ ଜଣେ ମହିଳାଙ୍କ ଘରେ ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି, ଯାହାକୁ ଜଣେ ୟୁଜର୍ସ ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି, ଯେଉଁଥିରେ ଜଣେ ମହିଳା ସାପକୁ ଏକ କାଚ ବକ୍ସରୁ ବାହାର କରୁଛନ୍ତି। ଏହି ସମୟରେ ସାପଟି ତାଙ୍କ ଆଡ଼କୁ ମୁଣ୍ଡ ବୁଲାଉଛି। ହଠାତ୍ ତାଙ୍କ ହାତ ଉପରେ ଆକ୍ରମଣ କରି ଜୋରରେ ଭିଡ଼ି ଧରୁଛି। ଏତେ ଜୋରରେ ଅଜଗରଟି ଧରିଥାଏ ଯେ ସେଥିରୁ ମୁକୁଳିବା ମହିଳାଙ୍କ ପାଇଁ ଅସମ୍ଭବ ଥିଲା। ଏହି ସମୟରେ ଜଣେ ପୁରୁଷ ମହିଳାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ଉଭୟ ସାପ ମୁହଁରୁ ଉଦ୍ଧାର ପାଇଁ ବହୁ ଚେଷ୍ଟା କଲେ, ତଥାପି ସାପଟି ମହିଳାଙ୍କ ହାତକୁ ଛାଡ଼ୁନଥିଲା। ଚିତ୍ରକୁ ଦେଖିବା ପରେ ଲୋକେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। କିଏ କିଏ ଲେଖିଛନ୍ତି, ଏହା ହେଉଛି ସବୁଠାରୁ ବଡ଼ ଭୁଲ ଯେ କେବେ ସାପ ପାଳ ନାହିଁ, କାରଣ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ମଧ୍ୟ ସେ ଚୁଟ ମାରିବା କଥା ମାରିବ, ଯାହାକି ଏହି ମହିଳାଙ୍କ କ୍ଷେତ୍ରରେ ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।